ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଚିଙ୍ଗୁଡି ଚଡ଼୍ ଚଡି। ଚଟପଟା ଖାଇବାକୁ ତ ସମସ୍ତଙ୍କର ଇଚ୍ଛା ଥାଏ। ତ ଚାଲନ୍ତୁ, ଆଜି କମ୍ ସମୟରେ ଏଇ ଚଟପଟା ରେସିପିଟି ଦେଖିନେବା। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ଚିଙ୍ଗୁଡି ଚଡ଼୍ ଚଡି ପାଇଁକି ଏଠି ମୁଁ 250 ଗ୍ରାମର ଚିଙ୍ଗୁଡ଼ି ରଖିଛି। ତା ସହିତ କିଛି କଟା ଆଳୁ, କଟା ପିଆଜ, ଗୋଲମରିଚର ଗୁଣ୍ଡ, ଗୋଟା ଜିରା, ତେଜପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ସୋରିଷ ବଟା ଏଠି ରଖିଛି। ଆଉ ରାନ୍ଧିବା ପାଇଁ କିଛି ସୋରିଷ ତେଲ ମୁଁ ଏଠି ନେଇଛି। ଚିଙ୍ଗୁଡ଼ିକୁ ଆମେ ଏଠି ଲୁଣ ଆଉ ହଳଦୀ ଦେଇକି ଏଠି ଗୋଳେଇକି ରଖିଦେବା। ଆଉ ସେଥିପାଇଁ ମୁଁ ଏଠି ଗୋଟେ ଚାମଚର ଲୁଣ ଆଉ ଗୋଟେ ଚାମଚର ହଳଦୀ ଗୁଣ୍ଡ ନେଉଛି। ଏବେ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଗୋଳି ଦେଉଛି। ତାପରେ ପ୍ୟାନ୍ଟିକୁ ଆମେ ଗରମ କରିଦେବା ଆଉ ସେଥିରେ କିଛି ସୋରିଷ ତେଲ ଦେଇଦେବା। ତେଲଟି ଗରମ ହୋଇଗଲେ ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ପକାଇଦେବା ଆଉ ଭଲ ଭାବରେ ଭାଜିଦେବା। ଚିଙ୍ଗୁଡ଼ିକୁ ଏପଟ ସେପଟ କରିକି ଭାଜିଦେବା, ଯେମିତିକି ଚିଙ୍ଗୁଡ଼ିଟି ଭଲ ଭାବରେ ଭାଜି ହୋଇଯିବ। ଚିଙ୍ଗୁଡ଼ିଟି ଏଠି ଆମର ଭାଜି ହୋଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ କଢ଼େଇରେ ଗୋଟା ଜିରା ପକାଇ ଦେଉଛି, କିଛି ଶୁଖିଲା ଲଙ୍କା ପକାଇ ଦେଉଛି, ତେଜପତ୍ର ମଧ୍ୟ ପକାଇ ଦେଉଛି। ରଖିଥିବା କଟା ପିଆଜକୁ ଏବେ ଏଥିରେ ପକାଇ ଦେଉଛି। ଏବେ ଏକୁ ଆମେ ହାଲକା ଭାବରେ ଟିକେ ଭାଜିଦେବା। ତାପରେ ରଖିଥିବା କଟା ଆଳୁକୁ ଆଉ କଞ୍ଚା ଲଙ୍କା ଏଥିରେ ପକାଇଦେବା। ଏବେ ମଧ୍ୟ ଏହାକୁ ହାଲକା ଭାବରେ ଟିକେ ଭାଜିଦେବା। ଏଥିରେ ମୁଁ ଏବେ ହାଫ୍ ସ୍ପୁନ୍ର ଲୁଣ ଦେଉଛି ଆଉ ହାଫ୍ ସ୍ପୁନ୍ର ହଳଦୀ ଗୁଣ୍ଡ ଦେଉଛି। ତା ସହିତ ମୁଁ ହାଫ୍ ସ୍ପୁନ୍ର ଲଙ୍କା ଗୁଣ୍ଡ ମଧ୍ୟ ଦେଉଛି। ଗୋଲମରିଚ ଗୁଣ୍ଡ ମଧ୍ୟ ଏଥିରେ ପକାଇ ଦେଉଛି। ଏବେ ୟାକୁ ଆମେ ହାଲକା ଭାବରେ ଟିକେ ଭାଜିଦେବା। ଆଉ ଏକୁ ଆମେ 1ରୁ 2 ମିନିଟ୍ ଭାଜିବା ପାଇଁକି ଛାଡ଼ିଦେବା। ଏବେ ମୁଁ ଗୋଟେ କପ୍ ପାଣିରେ ଏମିତି ଗୋଟେ ସ୍ପୁନ୍ର ସୋରିଷ ବଟାକୁ ଦେଉଛି। ୟାକୁ ଆମେ ଭଲ ଭାବରେ ଗୋଳିଦେବା। 2 ମିନିଟ୍ ଏଠି ଆମର ହେଇଯାଇଛି। ଏବେ ରଖିଥିବା ସୋରିଷ ପାଣିକୁ ଏଥିରେ ଧୀରେ ଧୀରେ ପକାଇଦେବା। ଦେଖନ୍ତୁ, ତଳେ ଯେଉଁଗୁଡ଼ା ସୋରିଷର ଖଦଡ଼ା ଅଂଶଟା ରହିଯିବ, ତାକୁ ଆମେ ପକାଇବାନି। ଆଉ ରଖିଥିବା ଭଜା ଚୁଙ୍ଗୁଡ଼ିକୁ ଏଥିରେ ପକାଇଦେବା। ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଆଉ ୟାକୁ ମୁଁ 5ରୁ 7 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ି ଦେଉଛି।
ଚିଙ୍ଗୁଡ଼ିଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ଆମେ ସର୍ଭ କରିନେବା।